ସାର୍, ବହୁତ ସାରା ପିଲା ଆମର ସାର୍ କମେଣ୍ଟ କରୁଛନ୍ତି ଯେ ସିକ୍ୟୁରିଟି ଜବ୍କୁ ଛାଡ଼ିକି ଅନ୍ୟ କିଛି ପ୍ଲାଣ୍ଟରେ ହଉ ବା କୌଣସି କମ୍ପାନୀ ହଉ, ପ୍ରାଇଭେଟ୍ ସେକ୍ଟରରେ ହଉ, କିଛି ଜବ୍ ତାଙ୍କ ପାଇଁ ଅଛି କି ସାର୍?
ଠିକ୍ ଅଛି। ବର୍ତ୍ତମାନ ଆଜି ଯେଉଁ ଭ୍ୟାକେନ୍ସି ଚାଲୁଛି ବା ପିଲାମାନେ ଚାହୁଁଛନ୍ତି କି ଯଦି ସିକ୍ୟୁରିଟି ଲାଇନ୍କୁ କ୍ୱିଟ୍ କରିକି ଅନ୍ୟ କୌଣସି ଲାଇନ୍ରେ ଜବ୍, ଯେମିତିକି ଆମର ହେଇଯାଉଛି କମ୍ପାନୀ, ବଡ଼ ବଡ଼ ପ୍ରାଇଭେଟ୍ ସେକ୍ଟର ହେଲା, ଯେମିତିକି ଆମର ପ୍ଲାଷ୍ଟିକ୍ କମ୍ପାନୀ ହେଲା, ଯେମିତି ପାଇପ୍ କମ୍ପାନୀ ହେଲା, ତା ସହିତ ଯେମିତିକି ଆମର ଫ୍ରୁଟ୍ସ କମ୍ପାନୀ ହେଲା, ଯେମିତି ରୁଚକର ହେଲା, ତା ସହିତ ଆମର ଯେମିତିକି ରହୁଛି ଡାଲି କମ୍ପାନୀ ରହୁଛି। ତ ସେସବୁ କମ୍ପାନୀରେ ଯେମିତିକି ୱାର୍କର ବା ପିଲାମାନଙ୍କର, ବହୁତ ସାରା ପିଲାମାନଙ୍କର ରିକ୍ୱାରମେଣ୍ଟ ଥାଏ କି ଯେମିତି କମ୍ପାନୀ ଲାଇନ୍ରେ ଜବ୍ ପାଇଁ। ତ ସେଥିପାଇଁ ସେ ଜାଗାରେ ପୋଷ୍ଟରେ ଯେଉଁମାନେ କି ପାଠ ପଢ଼ିଥାନ୍ତୁ କିମ୍ବା ନ ପାଠ ପଢ଼ିଥାନ୍ତୁ, କିଛି ବି ପାଠ ପଢ଼ିଥାନ୍ତୁ, ସେଇ ପିଲାମାନଙ୍କ ଭଳିଆ ପାଇଁ ଚାକିରି ଏବେ ବାହାରିଛି, ଯେଉଁଟାକି ଆମର କମ୍ପାନୀ ଲାଇନ୍ରେ ରହୁଛି ଜବ୍। ତ ଲୋକେସନ୍ ଫାଷ୍ଟ ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି। ଯେମିତିକି ଗୋଟେ ରହୁଛି ଡାଲି କମ୍ପାନୀ। ଡାଲି କମ୍ପାନୀରେ ପିଲାମାନଙ୍କ କାମ କ'ଣ ବା ସେଠି ପୋଷ୍ଟ କ'ଣ? ପିଲାମାନଙ୍କର ନର୍ମାଲ ହେଲ୍ପର ପୋଷ୍ଟ ରହିବ। ତ ହେଲ୍ପର ପୋଷ୍ଟରେ କାମ କ'ଣ? ଯେମିତିକି କମ୍ପାନୀରେ ଧର ଯାଇ କମ୍ପାନୀରେ ଯାଇ ଯେମିତିକି ହେଲେ ବାହାର କରିବା ହେଲା, କିଛି ପ୍ୟାକିଂ ହେଲା, କିଛି ସଫା କରିବା ହେଲା, ଏସବୁ ରିଲେଟେଡ଼୍ରେ କିମ୍ବା ତାକୁ ହିଟିଂ କରିବା ହେଲା, ଏଇସବୁ ରିଲେଟେଡ଼୍ ପାଇଁ ଆମର ଯେମିତିକି ହେଲ୍ପର ପିଲାମାନଙ୍କର ରିକ୍ୱାରମେଣ୍ଟ ଥାଏ। ଏଇ ପୋଷ୍ଟଟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଯେମିତି ପିଲାମାନଙ୍କ ମନରେ ଥାଏ କି ଯେମିତି କିଛି ଝିଅ ପିଲା ଭିଡ଼ିଓ ଦେଖନ୍ତି, କିଛି ପୁଅ ପିଲା ବି ଭିଡ଼ିଓ ଦେଖନ୍ତି, ତ ସେମାନେ ଚାହାନ୍ତି କି କିଏ ବି ଆପ୍ଲାଏ କରିପାରିବେ ବା କିଏ ଜବ୍ କରିପାରିବେ କିମ୍ବା ଆମେ ଜବ୍ କରିପାରିବୁ ନା ନାହିଁ। ଏଥିରେ କୌଣସି ଭେଦଭାବ ନାହିଁ। ଯେମିତିକି ଆମର ପୁଅ ପିଲା ହେଉ କିମ୍ବା ଝିଅ ପିଲା ହେଉ, ଦୁଇ ଶ୍ରେଣୀର ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ସମସ୍ତେ କଣ୍ଟାକ୍ଟ କରିକି ମଧ୍ୟ ଜବ୍ ପାଇପାରିବେ। ତା ସହିତ ଆପଣମାନଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି, ତ ନମ୍ବର ଅଫ୍ ଭ୍ୟାକେନ୍ସି ମିନିମମ୍ ଆପଣମାନଙ୍କର 60 ଗୋଟି ପୋଷ୍ଟ ଅଛି। ଏହାର ଲୋକେସନ୍ କ'ଣ? ତ ପ୍ରତ୍ୟେକ ପ୍ରକୃତରେ ଏହାର ଲୋକେସନ୍ ରହୁଛି ଯେମିତିକି ଆମର ଭୁବନେଶ୍ୱର ସେକ୍ଟର ହେଲା, ମଞ୍ଚେଶ୍ୱର ସେକ୍ଟରରେ ଆପଣମାନଙ୍କର କାମ ରହିବ। ଆଉ କିଛି ପିଲାମାନଙ୍କର 30 ପିଲାଙ୍କର ପୋଷ୍ଟ ଯେମିତିକି ଖୋର୍ଦ୍ଧା ଇଣ୍ଡଷ୍ଟ୍ରି ଭିତରେ ଆପଣମାନଙ୍କର କାମ ରହିବ। ତ ଯେଉଁ ପିଲାମାନେ ମଞ୍ଚେଶ୍ୱର ପାଖାପାଖି ହେଇଥିବେ, ସେମାନେ ମଞ୍ଚେଶ୍ୱର ଡ୍ୟୁଟି କରିପାରିବେ। ଯେଉଁ ପିଲାମାନେ ଖୋର୍ଦ୍ଧା ପାଖାପାଖି ହେଇଥିବେ, ସେମାନେ ବି ରହିପାରିବେ। କିନ୍ତୁ ସାରା ଓଡ଼ିଶାର ପିଲା ଯେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ପଡ଼ୁଛି, ସାରା ଓଡ଼ିଶାର ପିଲା ଦେଖୁଛନ୍ତି ବା ଆମ ଚ୍ୟାନେଲରେ ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ପ୍ଲସ୍ 20,000, 21,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ତ ସେ ସବସ୍କ୍ରାଇବର ଭାଇମାନଙ୍କ ଭିତରୁ କିଛି ପିଲା ବି ଜବ୍ ପାଇଛନ୍ତି, ଆଉ କିଛି ପିଲା ବି ଆଜି ବି ସେମାନେ ସବସ୍କ୍ରାଇବ୍ କରିବି କିମ୍ବା ଅଫିସକୁ କଣ୍ଟାକ୍ଟ କରିକି ବି ଆସିପାରିନାହାନ୍ତି ଜବ୍ ପାଇଁ। ତ ସେମାନେ ନେକ୍ସଟ ଟାଇମ୍ ପାଇଁ ଆସିକି ଯଦି ଚାହୁଁଛନ୍ତି ଏଇଭଳିଆ ଗୋଟେ ଭଲ କମ୍ପାନୀ ବା ଗୋଟେ ଡାଲି କମ୍ପାନୀରେ, ଫ୍ରୁଟ୍ସ କମ୍ପାନୀରେ ପିଲାମାନେ କି ରହିପାରିବେ କାମ କରିବା ପାଇଁ, ତ ସେମାନେ ବି ଆସିକି କାମ କରିପାରିବେ। ତା ସହିତ ପିଲାମାନଙ୍କର ଏଜୁକେସନାଲ୍ ମୁଁ ପ୍ରଥମରୁ ଆପଣମାନଙ୍କୁ କ୍ଲିୟର କରିଛି। ତ ଏ ଜାଗାରେ କୌଣସି ଆପଣମାନଙ୍କର କ୍ୱାଲିଫିକେସନ୍ ଦରକାର ନାହିଁ। ଯେଉଁ ଜାଗାରେ କ୍ୱାଲିଫିକେସନ୍ ଦରକାର, ତ ସେ ଜାଗାରେ ଆମେ ମେନସନ୍ କରୁ ପିଲାମାନଙ୍କ ପାଇଁ 10th pass ଦରକାର। କିନ୍ତୁ ଏ ଜାଗାରେ ଆପଣମାନଙ୍କର 10th ପାସ୍ର କୌଣସି ରିକ୍ୱାରମେଣ୍ଟ ନାହିଁ। ତ ଆପଣ ପାଠ ପଢ଼ନ୍ତୁ କିମ୍ବା ନ ପଢ଼ନ୍ତୁ, ସିମ୍ପଲି ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଯଦି ଠିକ୍ ଥିବ, ଆପଣମାନେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ତ ଆପଣମାନେ ଜଏନିଂ କରିପାରିବେ। ତା ସହିତ ପିଲାମାନଙ୍କର ଏଜ୍, ବର୍ତ୍ତମାନ ସେକ୍ଟରରେ ପିଲାମାନଙ୍କର ଏଜ୍ ଯେମିତିକି ଆମେ ଚେଷ୍ଟା କରୁଛୁ 18 ବର୍ଷରୁ ଷ୍ଟାର୍ଟିଂ ହେଇଥିବା ପିଲାମାନଙ୍କ ପାଇଁ ନେବା ପାଇଁ। ଟିକେ ଯଦି ଆପଣମାନେ ମ୍ୟାଚୁରିଟି ଥିବେ, ସେ ପିଲାମାନଙ୍କୁ ଆମେ 18 ବର୍ଷର ହେଇଥିବା ପିଲାମାନଙ୍କୁ ନେବୁ। ଲାଷ୍ଟ ଆପଣମାନଙ୍କର 50-55 ପର୍ଯ୍ୟନ୍ତ ଆପଣମାନଙ୍କୁ ନେଇପାରିବୁ। ଆପଣମାନଙ୍କର ଫିଜିକାଲ୍ ହେଲ୍ଥ କଣ୍ଡିସନ୍ ଦେଖିଲା ପରେ ଆପଣମାନଙ୍କୁ ନେଇପାରିବ। ତା ସହିତ ଆପଣମାନଙ୍କ ପାଇଁ ସିକ୍ୟୁରିଟି ସେକ୍ଟରରେ ସବୁ ଜାଗାରେ ହାଇଟ୍ ଆଉ ୱେଟ୍ର ଦରକାର ଥାଏ। ଏ ଜାଗାରେ କୌଣସି ପ୍ରକାର ହାଇଟ୍ ଆଉ ୱେଟ୍ର ଆପଣମାନଙ୍କର ରିକ୍ୱାରମେଣ୍ଟ ଦରକାର ନାହିଁ। ତ ଯେକୌଣସି ପିଲା ହେଇଥାନ୍ତୁ, ସେମାନେ ହାଇଟ୍ ୱେଟ୍ ଯେତିକି ବି ଥାନ୍ତୁ, ସେମାନେ ଆସିକି ଜଏନିଂ କରିପାରିବେ ବା କାମ କରିପାରିବେ। ତା ସହିତ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କୁ ପ୍ରଥମରୁ ମୁଁ କ୍ଲିୟର କରିଦେଇଛି କେଉଁ ଜାଗାରେ ଆପଣମାନଙ୍କୁ ପୋଷ୍ଟିଂ ରହିବ। ଫିର୍ ବି ଆଉ ଥରେ ପିଲାମାନଙ୍କୁ କହି ରଖୁଛି। ତ ଯେଉଁ ପିଲାମାନେ ଭିଡ଼ିଓ ଦେଖିଛନ୍ତି, ସମ୍ପୂର୍ଣ୍ଣ ଦେଖିଛନ୍ତି, ସେମାନେ ଜାଣିଥିବେ। ଯେମିତି ଯଦି କିଛି ଅଧା ଦେଖିଛନ୍ତି, ଯେମିତି ସ୍କିପ୍ କରିଛନ୍ତି, ତ ଆପଣମାନଙ୍କର ଲୋକେସନ୍ ପ୍ରକୃତରେ ଆପଣମାନଙ୍କର ମଞ୍ଚେଶ୍ୱର, ଭୁବନେଶ୍ୱର ସେକ୍ଟରରେ ଆପଣମାନଙ୍କର କାମ ରହିବ। ତା ସହିତ ଆପଣମାନଙ୍କର ଆଉ ଗୋଟେ ଲୋକେସନ୍ ରହୁଛି ଆମର ଖୋର୍ଦ୍ଧା ଇଣ୍ଡଷ୍ଟ୍ରି, ସେଠି ବି ଆପଣମାନଙ୍କର ପୋଷ୍ଟ ରହିବ। ତ ଏଇ ଜବ୍ଟିକୁ ଆପଣମାନଙ୍କର ଡ୍ୟୁଟି ଟାଇମ୍, ସମସ୍ତଙ୍କର ରିକ୍ୱାରମେଣ୍ଟ ଥାଏ କି ଡ୍ୟୁଟି ଟାଇମ୍ କ'ଣ ରହିବ, ତା ସହିତ ପିଲାମାନଙ୍କର ସାଲାରୀ କ'ଣ ରହିବ। ତ ପ୍ରଥମେ ଆମେ ମାନେ କଥା ହେବା ଡ୍ୟୁଟି ଟାଇମ୍ ଆପଣମାନଙ୍କର କ'ଣ ରହିବ। ଯେହେତୁ ଆପଣମାନଙ୍କର ସାଲାରୀ ଭଲ ରହୁଛି, ତ ଡ୍ୟୁଟି ଟାଇମ୍ ଆପଣମାନଙ୍କର ମିନିମମ୍ ଆପଣମାନଙ୍କର 12,000, 12 ଆୱାର ଡ୍ୟୁଟି ରହିବ। ତା ସହିତ ଆପଣମାନଙ୍କର ସାଲାରୀ, ଯଦି ଜଣେ ପ୍ରତ୍ୟେକ ଦିନ 12 ଘଣ୍ଟା ଡ୍ୟୁଟି କରୁଛି କିମ୍ବା 8 ଘଣ୍ଟା ଡ୍ୟୁଟି କରୁଛି, ଯେଉଁ ପିଲାମାନେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି ତାଙ୍କମାନଙ୍କର ସାଲାରୀ ରହିବ 10,000 ପ୍ଲସ୍। ଯେଉଁ ପିଲାମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେ ପିଲାମାନଙ୍କର ସାଲାରୀ ରହିବ 15,000 ପ୍ଲସ୍। ନେଟ୍ ଆପଣମାନଙ୍କର ରହିବ। କୌଣସି ESI, EPF ଏଥିରେ ନାହିଁ ଆପଣମାନଙ୍କର, ଓନ୍ଲି ଆପଣମାନଙ୍କର ସାଲାରୀ ରହିବ। ତା ସହିତ କମ୍ପାନୀ ଅନ୍ୟ ଅନ୍ୟ କ'ଣ ଆପଣମାନଙ୍କୁ ସୁବିଧା କରାଇଛି? ଯେମିତିକି ଆପଣମାନେ କମ୍ପାନୀରେ ପୋଷ୍ଟିଂ ପାଇଲା ପରେ ଆପଣମାନଙ୍କ ପାଇଁ ପ୍ରଥମେ ରହିବା ପାଇଁ ଘର, ତା ସହିତ ଖାଇବା ପାଇଁ ଆପଣମାନଙ୍କର ମେସ୍ର ସୁବିଧା କରାଯାଇଛି। ତା ସହିତ ଆପଣମାନଙ୍କର ଗୋଟେ ରହୁଛି ଇନ୍ସୁରାନ୍ସ, ଗୋଟେ ରହୁଛି କମ୍ପାନୀ ତରଫରୁ। ଯଦି କୌଣସି ଜାଗାରେ କାମ କରୁଛନ୍ତି ଆପଣ କମ୍ପାନୀରେ, ତ କିଛି ବି ଅସୁବିଧା ହେଉଛି, ଯେମିତି ଆପଣମାନଙ୍କର ଏଇଟା insurance cover, life insurance cover ଆପଣମାନଙ୍କର ରହୁଛି। ତ ଏତିକି ଫ୍ୟାସିଲିଟି ରହିଲା ପରେ ଆପଣମାନଙ୍କର ମାସ ଯଦି ଆପଣ କାମ କରୁଛନ୍ତି, ତ ଆପଣମାନଙ୍କର ସାଲାରୀ 8 ଘଣ୍ଟାକୁ 10,000, 12 ଘଣ୍ଟାକୁ 15,000 ପ୍ଲସ୍ ଆପଣମାନଙ୍କର ସାଲାରୀ ଆସୁଛି। ତ ସାରା ଓଡ଼ିଶା।
ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ସେମାନେ ଯଦି କମ୍ପାନୀ ଲାଇନ୍ ପାଇଁ ଜବ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆମର ଯେଉଁ ଆଡ୍ରେସ୍ ରହୁଛି ବା ଅଫିସିଆଲି ଆଡ୍ରେସ୍ କିମ୍ବା କଣ୍ଟାକ୍ଟ ନମ୍ବର, ତ ଆପଣମାନେ ନୋଟ୍ କରିଥାନ୍ତୁ। ତ ଆପଣମାନଙ୍କର ଅଫିସିଆଲି ଆଡ୍ରେସ୍ ରହୁଛି ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଆପଣମାନେ ଏଇ ଜବ୍ ବିଷୟରେ ଜାଣିଯାଉଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ସ୍କ୍ରିନ୍ରେ ଗୋଟେ ନମ୍ବର ଆଉଟ୍ ହେଉଥିବ, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ତ କେବେ କେଉଁ ଡେଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତ ଆଗରୁ ଆପଣମାନେ କନଫର୍ମ କରିବେ। ତ ତାପରେ ଆପଣମାନଙ୍କୁ ନେଇକି ସେ ଜାଗାରେ ପୋଷ୍ଟିଂ ଦିଆହେବ ବ୍ୟବସ୍ଥା ଆମମାନେ କରିବାକୁ ଛାଡ଼ିବୁ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଡେରି ନକରି ସେମାନେ ଚେଷ୍ଟା କରନ୍ତୁ ଅଫିସକୁ ଭିଜିଟ୍ କରିକି ଯେକୌଣସି କମ୍ପାନୀ ଲାଇନ୍ରେ ଗୋଟେ ଯେମିତିକି ହେଲ୍ପର ପୋଷ୍ଟରେ ଆପଣମାନେ ପୋଷ୍ଟିଂ ହେବା ପାଇଁ।